ବହୁତ ସାରା ପିଲା ମେସେଜ କରୁଥିଲେ କି ବାଲେଶ୍ୱର ଅଡିସନ କେବେ ହବ, ବାଲେଶ୍ୱର ଅଡିସନ। ଫାଇନାଲି ବାଲେଶ୍ୱର ଅଡିସନ ଡେଟ୍ ଆସିକି ପହଞ୍ଚିଲା। ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି କୋଉଠି ଅଡିସନ ହବ, କେବେ ହବ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି। ଡେଫିନେଟଲି ଯଦି ଆପଣଙ୍କୁ ଚ୍ୟାନେଲ କେବେ କିଛି କାମ ଦେଇଛି, କିଛି ଇନଫର୍ମେସନ ଦେଇଛି, ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଲେଖିକି ଜଣାନ୍ତୁ ଚ୍ୟାନେଲ ଥ୍ରୁରେ ଆପଣ କୋଉଠିକି ଯାଇଛନ୍ତି। ଚାଲନ୍ତୁ ଆମେ ଡିଟେଲ୍ସ କଥା ହେବା ଏବାଉଟ୍ that audition, ରଜ କୁଇନ୍ ଅଡିସନ। ଚାଲନ୍ତୁ। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ସ୍ପାଇ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଅପରେସନ ଓଲିଉଡକୁ। ବାଲେଶ୍ୱର ଅଡିସନ ହବାକୁ ଯାଉଛି କେବେ ନା 15 ତାରିଖରେ, 15 ତାରିଖ, 15 ଏପ୍ରିଲ। କୋଉଠି ହବାକୁ ଯାଉଛି? ରାଜା ବଗିଚା ବ୍ରିଟ କଲ୍ୟାଣ ମଣ୍ଡପ। ବୟସ ସୀମା 15 ବର୍ଷରୁ 25 ବର୍ଷ। ସମୟ ସକାଳ 9ଟାରୁ ସଞ୍ଜ 5ଟା ଭିତରେ ଆପଣ ଯିବେ, ଯେତେ ଶୀଘ୍ର ପହଞ୍ଚିବେ। ବହୁତ ଜଣ ପ୍ରାୟ ଟାଇମରେ କ୍ୱେଶ୍ଚେନ୍ ପଚାରନ୍ତି କି ଏଥିରେ କିଛି ପଇସା ପତ୍ର ଦରକାର କି ନାଇଁ? କିଛି ପଇସା ପତ୍ର ଦରକାର ନାହିଁ, ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଆସନ୍ତୁ। ଯଦି ଆପଣ ଫିର ବି କିଛି କନଫ୍ୟୁଜ ଅଛନ୍ତି, ମୁଁ ସ୍କ୍ରିନରେ ତାଙ୍କ ନମ୍ବର ବି ଦେବି। ଡେଫିନେଟଲି ଆପଣଙ୍କ ଆଧାର କାର୍ଡ ଜେରକ୍ସ ନେଇକି ଆସିବେ, ଫଟୋ ପାସପୋର୍ଟ ସାଇଜ ନୁହଁ, ବଡ଼ ଫଟୋ, ବଡ଼ ଫଟୋ ଗୋଟେ ନେଇକି ଆସିବେ। ତା ସହିତ ଭଲ ଭାବରେ ପ୍ରିପେୟାର ହେଇକି ଆସିବେ। ଆପଣ ପ୍ରିପାରେସନ, ବହୁତ ଜଣ ପଚାରୁଛନ୍ତି କି କ'ଣ ପ୍ରିପେୟାର ହେବି? ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ରଜ କୁଇନ୍ର ଆଗରୁ ବହୁତ ସାରା ଭିଡିଓ ଅଛି, ଅଲଗା ସିରିଜର ଭିଡିଓ ଅଛି, ଆପଣ ସେଥିରୁ ବି ଦେଖିପାରିବେ। ଫିର ବି ମୁଁ କହିଦଉଛି, ଯେହେତୁ ରଜ ବିଷୟରେ ଭଲ ଭାବରେ ଜାଣିକି ଆସନ୍ତୁ। ଆକ୍ଟିଂ ଶିଖିକି ଆସିଥିବେ, ନାଚ ଶିଖିକି ଆସିଥିବେ, ଗୀତ ଶିଖିକି ଆସିଥିବେ, ଓଡ଼ିଶା କଲଚର ବିଷୟରେ ଭଲ ଭାବରେ ଜାଣିକି ଆସିଥିବେ। ତ ଡେଫିନେଟଲି ଅଡିସନକୁ ଆସନ୍ତୁ। 15 ଏପ୍ରିଲ, ବାଲେଶ୍ୱର, ରାଜା ବଗିଚା ବ୍ରିଟ କଲ୍ୟାଣ ମଣ୍ଡପ। ବୟସ 15 ବର୍ଷରୁ 25 ବର୍ଷ, ସମୟ ସକାଳ 9ରୁ ସଞ୍ଜ 5 ଭିତରେ ଆସିକି ଆପଣ ଆରାମସେ ବଢିଆ ଭାବରେ ଅଡିସନ ଦେଇପାରିବେ। ରଜ କୁଇନ୍ ଜି ସାର୍ଥକର ଏକ ବଢିଆ ପ୍ରୟାସ, ଯାହାଦ୍ୱାରା ବହୁତ ସାରା ନୂଆ ଝିଅମାନେ ସେମାନେ ନିଜର ଟ୍ୟାଲେଣ୍ଟକୁ ଶୋ କରିପାରିବେ। ତ ଡେଫିନେଟଲି ହାତ ଛଡା କରନ୍ତୁ ନାହିଁ। ବହୁତ ଜଣଙ୍କ ମାଇଣ୍ଡରେ ଡର ଥାଏ କି ମୁଁ ସେଠିକି ଗଲେ ମୁଁ ଯଦି କିଛି ଭୁଲ ଭାଲ କରେ, ସେ ଭିଡିଓକୁ ଦେଖେଇଦେବି କାଳେ। ଦେଖନ୍ତୁ, ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଆସନ୍ତୁ। ଯଦି ଆପଣ ଏଇ ଲାଇନରେ କିଛି କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଇଏ ଗୋଟେ ବଡ଼ ସୁଯୋଗ। ବଡ଼ ସୁଯୋଗ ଏଇଥିପାଇଁ ମୁଁ କହୁଛି, ରିଜନ ହେଲା କ'ଣ, ଆପଣ ଧରକ କୋଉଠି ଗୋଟେ ଗୋଟେ ଅଡିସନ ଦେବେ, ଆପଣ ପାଇବେ ନ ପାଇବେ, ଏମିତି କେତେ ଦିନ ଚାଲିଥିବ। କିନ୍ତୁ ରିଏଲିଟି ଶୋରେ ଗୋଟେ ବଡ଼ ଅପରଚ୍ୟୁନିଟି ଅଛି। ଆପଣ ଯଦି ସେଠି ଟପ୍ 10 ଭିତରେ ବି ଗଲେ, ବହୁତ ଜଣଙ୍କ ନଜର ଆପଣଙ୍କ ଉପରେ ଥିବ। ଯଦି ଆପଣ କିଛି ବି ଭଲ ଲାଗୁଥିବେ ତାଙ୍କୁ, ଡେଫିନେଟଲି ସିଏ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କର ବହୁତ ସାରା କଣ୍ଟାକ୍ଟ ବଢିଯିବ। ଯଦି ଟପ୍ 5 ଭିତରେ ବି ପଳେଇ ଆସିଲେ, ଟପ୍ 10 ଭିତରେ ପଳେଇ ଆସିବେ, ଆପଣଙ୍କର ବହୁତ ସାରା କଣ୍ଟାକ୍ଟ ମିଳିଯିବ। ଆପଣ କେବେ ବି ଯାଆନ୍ତୁନି ସେଠିକି ଜିତିବା ପାଇଁ, ଆପଣ ସେଠିକି ଯାଉଛନ୍ତି ଓନ୍ଲି ଶିଖିବା ପାଇଁ, ନିଜର କଣ୍ଟାକ୍ଟ ବେସ୍ ବନେଇବା ପାଇଁ। କାହିଁକିନା ବହୁତ ସାରା ପିଲା ଯାଉଛନ୍ତି ସେଠି ଜିତିବା ପାଇଁ। ଠିକ ଅଛି, ଜିତିବା ମାଇଣ୍ଡରେ ଅଛି, ଜିତନ୍ତୁ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଫାଇଦା ହବ କ'ଣ? ଯଦି ଆପଣ ସେଠିକି ଯାଉଛନ୍ତି, ସବୁଠାରୁ ଅଧିକା ଫାଇଦା ହବ ଆପଣଙ୍କର କଣ୍ଟାକ୍ଟ ବଢିବ। କାରଣ ଆକ୍ଟିଂ ଲାଇନରେ ବା ଏଇ ଓଲିଉଡ ଇଣ୍ଡଷ୍ଟ୍ରିରେ କାମ ସେତେବେଳେ ମିଳେ ଯେତେବେଳେ ଆପଣଙ୍କର ଭଲ କଣ୍ଟାକ୍ଟ ଥାଏ। ତ ସବୁ ଝିଅ ପିଲାମାନଙ୍କୁ କହୁଛି, ଯଦି ଆପଣ ଏଇଥିରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ରିଏଲିଟି ଶୋ ଯୋଉଠି ବି ହଉଛି ଯାଆନ୍ତୁ, ଡେଫିନେଟଲି ଭଲ ହଉ ଖରାପ ହଉ ପାର୍ଟିସିପେଟ କରନ୍ତୁ। ତା ସହିତ ମୁଁ ବାରମ୍ବାର ଗୋଟେ କଥା ପ୍ରାୟ ଟାଇମରେ କହେ, କ'ଣ ନା ଶିଖିକି ଯାଆନ୍ତୁ। ଆପଣଙ୍କ ଆଖପାଖରେ କୋଉଠି ଅଛି କିଛି ବି ଇନଷ୍ଟିଟ୍ୟୁଟ ଅଛି, ଥିଏଟର ଅଛି ବା ଷ୍ଟୁଡିଓ ସ୍ପେୟାର ଅନଲାଇନରେ ବି ଆପଣ ଜଏନ୍ ହେଇପାରିବେ, ବହୁତ ସାରା କଥା ଶିଖିପାରିବେ, ଆପଣଙ୍କର କନଫିଡେନ୍ସ ବଢିଯିବ, ଆପଣ 100 ଲୋକଙ୍କ ସାମ୍ନାରେ କଥା ହେଇପାରିବେ। ବହୁତ ସାରା ଟେକ୍ନିକ୍ ଅଛି, ଆପଣ ଟେକ୍ନିକ୍ ୟୁଜ୍ କରିକି 1000 ଲୋକଙ୍କ ସାମ୍ନାରେ କଥା ହେଇପାରିବେ। ଡେଫିନେଟଲି ଆପଣଙ୍କ ଆଖପାଖରେ କୋଉଠି ଅଛି ଜଏନ୍ ହୁଅନ୍ତୁ, ନହେଲେ ଷ୍ଟୁଡିଓ ସ୍ପେୟାର ଅଛି, ଆପଣ ଘରେ ଥିବେ, ଆପଣଙ୍କ ଫୋନ ମାଧ୍ୟମରେ ଆପଣଙ୍କୁ ଟ୍ରେନିଂ କରିବା ପାଇଁ, ଆପଣଙ୍କୁ କଥାବାର୍ତ୍ତା କରାଇବା ପାଇଁ, ଆପଣଙ୍କୁ ବହୁତ ସାରା ପରଫର୍ମାନ୍ସ ପ୍ରିପେୟାର କରିବା ପାଇଁ। ବହୁତ ଶୀଘ୍ର ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଅଡିସନକୁ ଆସନ୍ତୁ, ଖୁସି ହେଇକି ଆସନ୍ତୁ, ଇଣ୍ଟରେଷ୍ଟ ସହିତ ଆସନ୍ତୁ, କନଫିଡେନ୍ସ ସହିତ ଆସନ୍ତୁ ଆଉ ବଢିଆ ସେ ଅଡିସନ ଦିଅନ୍ତୁ। ହେଲା ନହେଲା ମାଇଣ୍ଡରେ ରଖିବେନି କି ମନ ଦୁଃଖ କରିବେନି। ଆଗକୁ ବହୁତ ସାରା ଅଡିସନ ଅଛି। Studio Sphere always with you. ନୂଆ ପିଲାଙ୍କ ପାଇଁ ସବୁବେଳେ ଷ୍ଟୁଡିଓ ସ୍ପେୟାର ଅଛି। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।